ନମସ୍କାର ଦର୍ଶକ ବନ୍ଧୁ, ଜୁଲାଇ ମାସ ମାନେ ବର୍ଷା ଋତୁର ଆଗମନ। ଏବେ ସମୟ ହେଉଛି ନିଜ ଜମିରେ କିମ୍ବା ବାଡ଼ି ବଗିଚାରେ ନୂଆ ନୂଆ ପନିପରିବା ଗଛ ଲଗାଇବାର ସମୟ। ଏମିତି ଜାଗା ବାଛନ୍ତୁ ଯେଉଁଠାରେ କି ବର୍ଷା ପାଣି ଜମା ନ ହୋଇଥିବ। କିନ୍ତୁ ଯଦି ବର୍ଷା ପାଣି ଜମିବାର ସମ୍ଭାବନା ଥାଏ, ତେବେ ଉତ୍ତମ ଭାବରେ ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କ ପାଖରେ ଏମିତି କିଛି କୃଷି ସମ୍ବନ୍ଧିତ ଭଲ ଭଲ ଟିପ୍ସ ପହଞ୍ଚାଇ ପାରିବୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ନିଜର ମତାମତ ଲେଖନ୍ତୁ। ବଟଲ ଗୋର୍ଡ ମାନେ ଲାଉ। ଏହା ସାଧାରଣତଃ ସବୁ ଜାଗାରେ ଲଗାଯାଏ। ଏହି ଗଛ ସାଧାରଣତଃ ମଞ୍ଜିରୁ ହୋଇଥାଏ। ଯଦି ଆପଣ ହାଇବ୍ରିଡ୍ କିସମ ଲଗାନ୍ତି, ତେବେ ଅଧିକ ଉତ୍ପାଦନ ପାଇପାରିବେ। ଏହା ଲତା ଜାତୀୟ ପରିବା ଅଟେ। ଏହାକୁ ବଢ଼ିବା ପାଇଁ ସପୋର୍ଟ ଦରକାର ହୁଏ, ଯେମିତିକି ଆପଣ ଭାଡ଼ା କରିପାରିବେ, ମାନେ ବାଉଁଶ ଭାଡ଼ା ହେଉ କିମ୍ବା ପ୍ଲାଷ୍ଟିକ୍ ଡୋର ସାହାଯ୍ୟରେ ହେଉ। ପୁଷା ମଞ୍ଜରୀ, ପୁଷା ମେଘଦୂତ, ଅର୍କବାର ଆଦି ଏମାନଙ୍କର ହାଇବ୍ରିଡ୍ କିସମ ଅଟେ। ଆକୁ ଲଗେଇ ଆପଣ ଅଧିକରୁ ଅଧିକ ଅମଳ ପାଇପାରିବେ। ଆସ୍କାର୍ଡ ମାନେ ପାଣି କଖାରୁ। ଏହା ମଞ୍ଜିରୁ ହୋଇଥାଏ। ଏହା ମଧ୍ୟ ଲତା ଜାତୀୟ ଗଛ ଅଟେ। ଏହାକୁ ମଧ୍ୟ ବଢ଼ିବା ପାଇଁ ବାଉଁଶ ଭଡ଼ା କିମ୍ବା ଅନ୍ୟ ଯେକୌଣସି ଭାଡ଼ା କରିପାରିବେ, କିନ୍ତୁ କମ୍ପୋଷ୍ଟ ଖତ ସହିତ ଏହାକୁ ସବୁ ପ୍ରକାର ମାଟିରେ ଲଗାଯାଇ ପାରିବ। ପୁଷା ଉଜାଲା, କାଶୀ ଉଜାଲା, CO1, CO2 ଆଦି ଏମାନଙ୍କର ଉତ୍ତମ ହାଇବ୍ରିଡ୍ କିସମ ଅଟେ, ଯାହାକି ଆପଣଙ୍କୁ ଅଧିକ ଅମଳ ଦେଇବାରେ ସାହାଯ୍ୟ କରିଥାଏ। କାଓପି ମାନେ ଝୁଡ଼ୁଙ୍ଗ। ଏହା ମଧ୍ୟ ମଞ୍ଜିରୁ ହୋଇଥାଏ। ଏହା ମଧ୍ୟ ଲତା ଜାତୀୟ ଗଛ ଅଟେ। ଏହାକୁ ମଧ୍ୟ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ଭାଡ଼ା ଦରକାର ହୋଇଥାଏ। ସବୁ ପ୍ରକାର ମାଟିରେ ଏହା ଆରାମସେ ହୋଇଯାଇପାରେ। ଜ୍ୟୋତିକା, ଅର୍କମଙ୍ଗଳା ଆଦି ହାଇବ୍ରିଡ୍ ଭଲ କିସମ ଅଟେ, ଯାହାକି ଅଧିକରୁ ଅଧିକ ଅମଳ ଦେଇଥାଏ ଏବଂ ଏହା ରୋଗ ନିରୋଧକ ମଧ୍ୟ ଅଟେ। ବିଟର ଗୋର୍ଡ ମାନେ କଲରା। ଏହା ମଧ୍ୟ ମଞ୍ଜିରୁ ହୋଇଥାଏ। ଏହା ମଧ୍ୟ ଲତା ଜାତୀୟ ଗଛ ଅଟେ। ଏହାକୁ ମଧ୍ୟ ବଢ଼ିବା ପାଇଁ ସପୋର୍ଟର ଆବଶ୍ୟକତା ଅଛି। ସବୁଠାରୁ ସ୍ୱାସ୍ଥ୍ୟକର ପରିବା ଅଟେ। ସୁସ୍ଥ ରହିବା ପାଇଁ କଲରା ଖାଇବା ନିହାତି ଦରକାର। ଏହାର ମଞ୍ଜି ଟିକେ ଟାଣ ହୋଇଥିବାରୁ ଏହାକୁ ଲଗାଇବା ପୂର୍ବରୁ ପାଣିରେ ଭିଜେଇ ରଖିବାକୁ ପଡ଼ିଥାଏ। ଏହା ମଧ୍ୟ ସବୁ ପ୍ରକାର ମାଟିରେ ଆରାମସେ ହୋଇଥାଏ। ଏହାକୁ ବଢ଼ିବା ପାଇଁ ସପୋର୍ଟ ଦରକାର ପଡ଼ିଥାଏ। ଜୈବିକ ସାର ବା ଖତ ସାର ପ୍ରୟୋଗ କଲେ ଏଥିରୁ ଆପଣ ଅଧିକରୁ ଅଧିକ ଅମଳ ପାଇପାରିବେ। ପ୍ରିୟା, ପ୍ରାଚୀ, ଆର୍କହରିତ ଏହାର ସବୁଠାରୁ ଉତ୍ତମ କିସମ ଅଟେ, ଯାହାକି ଅଧିକରୁ ଅଧିକ ଫଳ ଦେଇଥାଏ। ଓକ୍ରା, ଲେଡ଼ିଜ୍ ଫିଙ୍ଗର ବା ଭେଣ୍ଡି। ଏହି ଗଛ ମଧ୍ୟ ମଞ୍ଜିରୁ ଉଠିଥାଏ ଏବଂ ଏହାର ଫୁଲ ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ଏହାକୁ ଆପଣ କିଚେନ୍ ଗାର୍ଡେନରେ ମଧ୍ୟ ଲଗାଇ ପାରିବେ। ଏହା ସବୁ ପ୍ରକାର ମାଟିରେ ଭଲ ହୋଇଥାଏ। ଏହି ଗଛ 5ରୁ 6 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। କାମିନୀ, ପୁଷା ମଖମଲି, ପଇସାଳି, ବାଗମୀ ଆଦି ଉତ୍ତମ କିସମ ଅଟେ, ଯାହାକି ଆପଣଙ୍କୁ ଅଧିକରୁ ଅଧିକ ଅମଳ ଦେଇଥାଏ। ଟମାଟୋ ଛୋଟ ଛୋଟ ମଞ୍ଜିରୁ ଏହି ଗଛ ଉଠିଥାଏ। ଆପଣ ଚାହିଁଲେ ଘରେ ଥିବା ଟମାଟୋରୁ ମଧ୍ୟ ଏହି ଗଛ ଲଗାଇବା ପାଇଁ ବ୍ୟବହାର କରିପାରିବେ। ଏହା ଅତି ସହଜରେ ଉଠିଥାଏ। ଏହା ସବୁ ପ୍ରକାର ମାଟିରେ ଆରାମରେ ହୋଇଥାଏ। ଅଳ୍ପ ମାତ୍ରାରେ ୟୁରିଆ ୟୁଜ୍ କରି ଆପଣ ଏଥିରୁ ଲାଭ ପାଇପାରିବେ, କିନ୍ତୁ 5 ଇଞ୍ଚରୁ କମ୍ ଛୋଟ ଗଛରେ ୟୁରିଆ ଦିଅନ୍ତୁ ନାହିଁ। ପୁଷା ରୁବି, ପନ୍ତବାହାର, ଅର୍କ ଆହୁତି ଆଦି ଉତ୍ତମ କିସମ ଅଟେ, ଯାହାକି ଅଧିକରୁ ଅଧିକ ଫଳ ଦେଇଥାଏ। ଛୋଟ ଆକାରର ଟମାଟୋ ପାଇଁ ଚେରି ଟମାଟୋ ବା ମିଠା ଟମାଟୋ ମଧ୍ୟ ଲୋକମାନେ ଲଗାଇଥାନ୍ତି। ବ୍ରିଞ୍ଜଲ ବା ବାଇଗଣ। ଏହାର ଗଛ ମଧ୍ୟ ମଞ୍ଜିରୁ ହୋଇଥାଏ, କିନ୍ତୁ ଯଦି ଆପଣଙ୍କୁ ନର୍ସରୀରୁ ତିଆରି ହୋଇ ରହିଥିବା ଗଛ ମିଳିଯାଉଛି, ତେବେ ତାକୁ ଆପଣମାନେ ଲଗାନ୍ତୁ, ଭଲ ରହିବ। ଏହାର ବିଭିନ୍ନ ପ୍ରକାରର କିସମ ରହିଛି ଏବଂ ବିଭିନ୍ନ ପ୍ରକାରର କିସମ ଭିନ୍ନ ଭିନ୍ନ ରଙ୍ଗର ମଧ୍ୟ ରହିଛି। ଏହା ସବୁ ପ୍ରକାର ମାଟିରେ ବଡ଼ ଆରାମସେ ଭଲ ହୋଇଥାଏ। ପ୍ରତିଥର ଫଳ ତୋଳିବା ପରେ ଅଳ୍ପ ମାତ୍ରାରେ ଯଦି ଏଥିରେ କମ୍ପୋଷ୍ଟ ଖତ ଦିଅନ୍ତି, ତେବେ ଏଥିରୁ ଅଧିକରୁ ଅଧିକ ଅମଳ ପାଇପାରିବେ। ପୁଷାକ୍ରାନ୍ତି, ମଞ୍ଜରୀ ଗୋଟା, ବୈଶାଖୀ, ପୁଷା ବାଇଗଣୀ, ଏସବୁ ହେଉଛି ଭଲ ଅମଳ ଦେଉଥିବା କିସମ। ଇଣ୍ଡିଆନ୍ ବିନ୍ସ ମାନେ ଶିମ୍ବ, ଏହା ମଧ୍ୟ ମଞ୍ଜିରୁ ହୋଇଥାଏ। ଏହା ବିଭିନ୍ନ ପ୍ରକାର କିସମ ରହିଛି। ବିଭିନ୍ନ ପ୍ରକାର କିସମର ଭିନ୍ନ ଭିନ୍ନ ରଙ୍ଗ ମଧ୍ୟ ରହିଛି। ଏହା ସବୁ ପ୍ରକାର ମାଟିରେ ବଡ଼ ଆରାମସେ ହୋଇଥାଏ। ଦୀପାଲି, ରଜନୀ, ଫୁଲଗୌରୀ, ପୁଷାସେମ ଇତ୍ୟାଦି ହେଉଛି ଏମାନଙ୍କର ହାଇବ୍ରିଡ୍ କିସମ। ଏହାକୁ ଲଗାଇ ଆପଣ ଅଧିକରୁ ଅଧିକ ଅମଳ ପାଇପାରିବେ। ଅମରନାଥ ମାନେ ନାଲି ଶାଗ। ଏହାର ବିଭିନ୍ନ ପ୍ରକାର କିସମ ରହିଛି ଏବଂ ବିଭିନ୍ନ କିସମର ଭିନ୍ନ ଭିନ୍ନ ରଙ୍ଗ ମଧ୍ୟ ରହିଛି। ଏହା 2ରୁ 4 ଦିନରେ ଉଠି ଯାଇଥାଏ। ଏହା ସବୁ ପ୍ରକାର ମାଟିରେ ବଡ଼ ଆରାମସେ ଭଲ ହୋଇଥାଏ। ଏହାର ମୂଳରେ ବେଶୀ ପାଣି ଜମି ନ ରହିବା ଦରକାର, ନହେଲେ ଏହି ଗଛ ସଢ଼ି ଯାଇଥାଏ। 1 ଲିଟର ପାଣିରେ ଗୋଟେ ଛୋଟ ଚାମଚ ୟୁରିଆ ମିଶାଇ ଗୋଳେଇ ଦିଅନ୍ତୁ ଏବଂ ପ୍ରତି ମାସରେ ଦୁଇଥର ଏହି ମିଶ୍ରଣକୁ ଯଦି ଛିଞ୍ଚିବେ, ତେବେ ଏଥିରୁ ଅଧିକରୁ ଅଧିକ ଶାଗ ଅମଳ କରିପାରିବେ। ପୁଷା କିରଣ, ପୁଷା ଲାଲ ରୌଲି, ପୁଷା କୀର୍ତ୍ତି, ଏହା ହେଉଛି ଉତ୍ତମ ମାନର କିସମ, ଯେଉଁଥିରେ କି ରୋଗ ବହୁତ କମ୍ ହୋଇଥାଏ। କ୍ଲଷ୍ଟର ବିନ୍ ମାନେ ଗୁଆଁର, ଏହାକୁ ମଧ୍ୟ ମଞ୍ଜିରୁ ଲଗାଯାଇଥାଏ। ଏହି ଫଳ ବହୁତ ଅଧିକ ପେନ୍ଥା ପେନ୍ଥା ହୋଇଥାଏ। ଏହା ସବୁ ପ୍ରକାର ମାଟିରେ ଭଲ ହୋଇଥାଏ, କିନ୍ତୁ କ୍ଷାରୀୟ ମାଟି ଏଥିପାଇଁ ଅଧିକ ଭଲ ହୋଇଥାଏ। ଗୋମା ମଞ୍ଜରୀ, ପୁଷା ମୌସୁମୀ, ପୁଷା ସଦାବାହାର, ପୁଷା ନବବାହାର ହେଉଛି ଉତ୍ତମ କିସମ, ଯାହାକି ଆପଣଙ୍କୁ ଅଧିକରୁ ଅଧିକ ଅମଳ ଦେଇଥାଏ।